ଅନ୍ତ୍ୟୋଦୟ ଆବାସ ଯୋଜନାରେ ଘର ମଞ୍ଜୁର ହୋଇଥିଲେ ମଧ୍ୟ ହିତାଧିକାରୀଙ୍କ ଖାତାକୁ ଟଙ୍କା ପହଞ୍ଚିନଥିବା ଅଭିଯୋଗ। ଟଙ୍କା ଅନ୍ୟ ରାଜ୍ୟକୁ ଚାଲିଯାଇଥିବା କଥା କହି ଏବେ ଚିନ୍ତାରେ ପରିବାର। ବର୍ଷା ଦିନରେ ଭଙ୍ଗା ଘରେ ରହି ଦୁର୍ଦ୍ଦଶା ଭୋଗୁଥିବା ପରିବାର ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଅନ୍ତର୍ଗତ ଉମର ଗ୍ରାମର କବି ବାରିକଙ୍କ ଅଭିଯୋଗ ଅନୁଯାୟୀ, ସେ ଅକ୍ଟୋବର 2025ରେ ଅନ୍ତ୍ୟୋଦୟ ଆବାସ ଯୋଜନାରେ ୱାର୍କ ଅର୍ଡର ପାଇଥିଲେ। ପରେ ବ୍ଲକ କାର୍ଯ୍ୟାଳୟରୁ ଫୋନ୍ ଯୋଗେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ସୂଚନା ଦିଆଯାଇଥିଲା। ହେଲେ ସେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ପରେ କୌଣସି ଟଙ୍କା ଜମା ହୋଇନଥିବା ଜଣାପଡ଼ିଥିଲା। ଅଭିଯୋଗ ଅନୁସାରେ, ପରେ ତାଙ୍କୁ କୁହାଯାଇଥିଲା ଯେ ଟଙ୍କା ତାମିଲନାଡୁକୁ ଚାଲିଯାଇଛି। ଘର ନିର୍ମାଣ ପାଇଁ ପୁରୁଣା ଘର ଭାଙ୍ଗିବାକୁ କୁହାଯାଇଥିଲେ ମଧ୍ୟ ଟଙ୍କା ନ ମିଳିବାରୁ ସେ ଅସହାୟ ଅବସ୍ଥାରେ ରହିଛନ୍ତି। କବି ବାରିକ କହିଛନ୍ତି ଯେ ତାଙ୍କ ବାସଗୃହର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ହେଲେ ଘର ଭିତରେ ରହିବା ମଧ୍ୟ କଷ୍ଟକର ହୋଇପଡୁଛି। ଏଭଳି ପରିସ୍ଥିତିରେ ସେ କ'ଣ କରିବେ ବୋଲି ଚିନ୍ତାରେ ଅଛନ୍ତି। ତେଣୁ ସେ ମାହାଙ୍ଗା ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ତାଙ୍କ ମାମଲାର ତଦନ୍ତ କରି ଯଥାଶୀଘ୍ର ସମାଧାନ କରିବା ସହ ତାଙ୍କ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ଛବି ବାରିକ।
ଘର ପାଇଁ କଣ ଅସୁବିଧା ହଉଛି ଆପଣଙ୍କୁ? ତ କାର୍ଯ୍ୟାଦେଶ ଦିଆଯାଇଛି ଘର କରିବା ପାଇଁ ଅନ୍ତ୍ୟୋଦୟ ଯୋଜନାରେ, ଅସୁବିଧା କାହିଁକି ଘର କରିବା ପାଇଁ?
2025ରେ ଆମକୁ ମୋ ସ୍ୱାମୀର ୱାର୍କ ମିଳିଲା ସେପ୍ଟେମ୍ବର ମାସରେ। ସିଏ କହିଲେ ଯେ ଆଉ ତମ ଆକାଉଣ୍ଟକୁ ପଇସା, ଫୋନ କଲେ ମ୍ୟାଡାମ, କହିଲେ ଆଉ ତମର ଆକାଉଣ୍ଟକୁ ପଇସା ଗଲା। ସେଠୁ ଆମେ ଗଲୁ ଚେକ୍ କରିବା ପାଇଁ। ଗଲା ପରେ ସେ ଆକାଉଣ୍ଟରେ ପଇସା ନାହିଁ। ମୁଁ ଏଠୁ ଗଲି ତାଙ୍କ ପାଖକୁ, ମ୍ୟାଡାମଙ୍କ ପାଖକୁ, ମୋ ସ୍ୱାମୀର ମୋର ଗଲୁ। ଗଲା ପରେ ସେ କହିଲେ, ତମ ଆକାଉଣ୍ଟ ଚେକ୍ କର। ମୁଁ କହିଲି, ହଁ, ଚେକ୍ କରିକି ଆସିଛି, ଆମ ଆକାଉଣ୍ଟକୁ ପଇସା ଆସିନି। ସେ କହିଲେ ତାମିଲନାଡୁ ପଳେଇଛି। ମୁଁ କହିଲି, ଆମର ତ ଆକାଉଣ୍ଟ ନମ୍ବର କାନାରା ବ୍ୟାଙ୍କ, ତାମିଲନାଡୁ କେମିତି ଗଲା? ସେ କହିଲେ, ତମେ ଦେଖ। ମୁଁ ଏଠୁ ଯାଇ କଟକ ଗଲି, ଭୁବନେଶ୍ୱର ଗଲି। ଭୁବନେଶ୍ୱର ଦେଖିଲି, ସାର୍ଙ୍କୁ ପଚାରିଲି। ସାର୍ କହିଲେ, ନା ମା, ତମର ଏଠି ଆକାଉଣ୍ଟ ଖୋଲା ନାହିଁ ଆଉ ତମର ପଇସା ଆସିନି ଏଠିକି। ତାପରେ ଫେରେଇ ଦେଲେ ସିଏ। ଫେରେଇଲା ପରେ ପୁଣି ଆହୁରି ଗଲି ମ୍ୟାଡାମଙ୍କ ପାଖକୁ, ମାହାଙ୍ଗା ଗଲି ବ୍ଲକକୁ। ସେଠୁ ସେ ମ୍ୟାଡାମକୁ କହିଲି ଯେ ମ୍ୟାଡାମ, ଆସିନି ପଇସା। ତାପରେ ସେ କହିଲେ ଯେ ତମର ତାମିଲନାଡୁ ପଳେଇଛି। ମୁଁ କହିଲି, ତାମିଲନାଡୁ କେମିତି ଗଲା? ମୋ ସ୍ୱାମୀ ନାଁରେ ତ ଆକାଉଣ୍ଟ ନାହିଁ, କେମିତି ଗଲା?
ଆପଣଙ୍କ ସ୍ୱାମୀଙ୍କର କେବଳ ଗୋଟିଏ ଆକାଉଣ୍ଟ ଅଛି?
ଆଜ୍ଞା। କାନାଡା ବ୍ୟାଙ୍କ ଗୋଟେ ଆକାଉଣ୍ଟ।
କୋଉ ବ୍ରାଞ୍ଚ ସେଟା?
ସେଟା
ଏଇଠି କୋଉଠି ଅଛି ଆଉଥରେ?
ଉମରରେ।
କିନ୍ତୁ ପଇସା ତାମିଲନାଡୁ ଆଉ ଜଣଙ୍କ ଆକାଉଣ୍ଟ।
ଆଜ୍ଞା।
6 ମାସ ହେଲାଣି ଆପଣ ଯାଇକି ବ୍ଲକରୁ ଫେରୁଛନ୍ତି।
ଆଜ୍ଞା, ବହୁତ ପ୍ରତାରଣା କରୁଛନ୍ତି। ଆମକୁ ତ କହିଲେ ଘର ଭାଙ୍ଗି ଦିଅ ଘର, ଆମକୁ ଫୋନ କରିବାରେ ଆମେ ଘର ଭାଙ୍ଗିଲୁ। ତଥାପି ବି ଆମ ଘର ଦ୍ୱାର ଭାଙ୍ଗିକି ଆଟୁ ଭୁଷୁଡି ଯାଉଛି। ଆମେ ବହୁତ ଅସୁବିଧାରେ ଚଳୁଛୁ। ତାପରେ ଆମେ ଶୋଇଥିବୁ, ମାଟିରୁ ମାଟି ଗଳି ଯାଉଛି, ବର୍ଷା ହଉଛି, ପାଲ ପକେଇକି ମୁଁ ରହୁଛି, ବହୁତ ଅସୁବିଧାରେ ରହୁଛି। ହେଲେ ବି ସରକାର କିଛି ବୁଝୁନାହାନ୍ତି। ସରକାର ବୁଝନ୍ତା ବୋଲେ କାହିଁକି ଏତେ ଇଏ ହୁଅନ୍ତା? ଆମେ ତ ବହୁତ ଅସୁବିଧାରେ ପଡିଛୁ। ତାପରେ ମୋ ସରକାର ଏମିତି ଯେ ଆସିକି ଗୋଡ ହାତ ଧରୁଛନ୍ତି ଭୋଟ ସମୟରେ, ଏଇ ସମୟରେ ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ହେଲେ ବି ମୋ ଶାଶୁଙ୍କର ଗୋଟେ ଭତ୍ତା କରିପାରିଲେନି, ତାପରେ ଚାଉଳ ବି କରିପାରିଲେନି। ଆମେ ତାଙ୍କର କଣ ଅପରାଧ କରିଥିଲୁ?
କ'ଣ ହେଇଛି ଆଜ୍ଞା? କ'ଣ କହିବେ, କ'ଣ ହେଇଛି ଏବେ?
ମୋ ନାଁ ଅଜୟ ମହାପାତ୍ର, ଉମର ପଞ୍ଚାୟତ। ଆମର ଏଇ ଘର ପାଖର ଜଣେ ଏଇ ଯେଉଁ କବି ପ୍ରସାଦ ବାରିକ, ଇଏ ଆମ ଘର ପାଖ ଲୋକ। ଆକୁ ସରକାରଙ୍କ ତରଫରୁ ସାହାଯ୍ୟ କରାହେଇଛି। ଅନ୍ତ୍ୟୋଦୟ ଯୋଜନାରେ ଏମାନଙ୍କୁ ତାଙ୍କୁ ଘର ଦିଆହେଇଛି, ୱାର୍କ ମଧ୍ୟ ଦିଆହେଇଛି। ୱାର୍କ ପାଇଲା ପରେ ଆଙ୍କୁ ବ୍ଲକ ପ୍ରଶାସନ କହିଲେ ଯେ ତୁମେ ଘର ଭାଙ୍ଗିଦିଅ, ତୁମର ପଇସା ଆସିଛି, ଘର ଆରମ୍ଭ କର। ଇଏ ଘର ଭାଙ୍ଗିକି ଗଲାବେଳକୁ ବ୍ୟାଙ୍କକୁ ଦେଖିଲା ବେଳକୁ ବ୍ୟାଙ୍କରେ ପଇସା କିଛି ନାହିଁ। ତାପରେ ବ୍ଲକରେ ଯାଇକି ପ୍ରଶାସନକୁ ପଚାରିଲା ଯେ ମୋର ତ ପଇସା ଆସିନି। ସେମାନେ କହିଲେ ହଁ, ପଇସା ହେଇଛି। ତାପରେ ଇଏ ବାରମ୍ବାର ଚେକ୍ କଲା ପରେ ପଇସା ନାହିଁ। ଜନସେବା କେନ୍ଦ୍ରରୁ ଯେତେବେଳେ ଯାଇ ଚେକ୍ କରିଛି, ଆଉ ପଇସା ପଳେଇ ଯାଇଛି ଗୋଟେ ତାମିଲନାଡ଼ୁ ଅନ୍ୟ କାହା ଆକାଉଣ୍ଟ। ଆର ଆକାଉଣ୍ଟ ନାହିଁ, କେବଳ ଗୋଟିଏ ଆକାଉଣ୍ଟ କାନାଡ଼ା ବ୍ୟାଙ୍କର। ତାପରେ ଇଏ ଯେଉଁ ସବୁ ହେଉଛି ତ୍ରୁଟି, କେବଳ ଏ ବ୍ଲକ ପ୍ରଶାସନଙ୍କ ତ୍ରୁଟି। ସରକାରଙ୍କୁ ବଦନାମ କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର। ତେଣୁକରି ଆର ମୋର ଜିଲ୍ଲାପାଳଙ୍କୁ ଅନୁରୋଧ ଆଉ ଆମର ବ୍ଲକ ପ୍ରଶାସନକୁ ଅନୁରୋଧ, ଏହାର ବିଧିବଦ୍ଧ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ, ବ୍ଲକର ଯେଉଁ କର୍ମଚାରୀମାନେ ଏଥିରେ ହସ୍ତକ୍ଷେପ କରିଛନ୍ତି ଆଉ ଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କବି ପ୍ରସାଦ ବାରିକ।
ବାବୁ, ଯୋଉ ଘରକୁ ନେଇକି ସମସ୍ୟା ଆପଣଙ୍କର ହେଇଛି, ତ ଯୋଉ ଅନ୍ତ୍ୟୋଦୟ ଗୃହ ଯୋଜନା ଘର ପାଇଛନ୍ତି, ଘର କାମ କରିବାର ଅସୁବିଧା କଣ ହଉଛି?
ଅସୁବିଧା କ'ଣ, ମୋ ଆକାଉଣ୍ଟକୁ ପଇସା ଆସିନି।
କଣ ପାଇଁ ଆସିପାରିନି?
ମୁଁ ଦେଇଥିଲି କାନାରା ବ୍ୟାଙ୍କ ଆଜ୍ଞା ଡକୁମେଣ୍ଟ, ତ ସିଏ ବର୍ତ୍ତମାନ ମୋତେ ଦେଖାଉଛନ୍ତି ନା ତାମିଲନାଡ଼ୁ ପଳେଇଛି।
କୋଉ ଆକାଉଣ୍ଟକୁ ଯାଇଛି?
ଇଣ୍ଡିଆନ ବ୍ୟାଙ୍କ ଆଜ୍ଞା।
ଏଇଟା କଣ ଆପଣଙ୍କ ଆକାଉଣ୍ଟ?
ନାଇଁ, ମୋ ଆକାଉଣ୍ଟ ନୁହେଁ ଏଇଟା।
କେତେ ଦିନ ହେଲାଣି ଏ ଘଟଣା ଘଟିଲା?
ଏଇଟା 6 ମାସ ହେଇଯିବ ଆଜ୍ଞା।
ଅଭିଯୋଗ କରିଛନ୍ତି ବ୍ଲକ?
ମୁଁ ଅଭିଯୋଗ 4-5 ଥର ଯାଇକି ଅଭିଯୋଗ କରିଛି ଆଜ୍ଞା।
ସେମାନେ କଣ କହୁଛନ୍ତି?
ଟାଇମିଂ ଦଉଛନ୍ତି। ତାପରେ ବି ମୁଁ ଦରଖାସ୍ତ ଲେଖିକି ଦେଇଛି, 8 ଦିନ ପରେ ଆସନ୍ତୁ, 7 ଦିନ ପରେ ଆସନ୍ତୁ, ସମୟ ନିଅନ୍ତୁ ଟିକେ।
କିନ୍ତୁ ସରକାରଙ୍କୁ କଣ ନିବେଦନ ରଖିବେ?
ସରକାରଙ୍କୁ ନିବେଦନ କରୁଛି, ବହୁତ କଷ୍ଟରେ ରହୁଛି, ଟିକେ ପାଲ ଫାଲ ମାରିକି ରହୁଛି, ପାଣି ପଶୁଛି ଘରେ। ତ କେମିତି ଗୁହାରି ଚାହୁଁଛି କେମିତି ଘର ଖଣ୍ଡେ କରିବା ପାଇଁ ଆଉ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।